ବାଜିଲା, ଲାଇଟ୍ 4 ନମ୍ବର ପ୍ଲାଟଫର୍ମରେ ଦେଖନ୍ତୁ। 24 ଆୱାର କମ୍ପ୍ଲିଟ୍ କରିବାକୁ ପୁଣି 3 ଘଣ୍ଟା ବାକି ଅଛି, କିନ୍ତୁ ଗାଡ଼ି ଆସିଲା ପରେ ମୋ ନିଦ ଭାଙ୍ଗି ଯାଉଥିଲା ଆଉ ଏମିତି 5 ମିନିଟ୍, 10 ମିନିଟ୍ ଏମିତି ଶୋଇପଡ଼ୁଥାଏ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଶବରୀ ଏକ୍ସପ୍ରେସ୍ ଆସିଗଲା 4 ନମ୍ବର ପ୍ଲାଟଫର୍ମରେ ଦେଖନ୍ତୁ। ଆଉ ଟିକେ ପରେ ଶବରୀ ଏକ୍ସପ୍ରେସ୍ ଛାଡ଼ିବ। ହର୍ନ ବାଜିଲା, ଲାଇଟ୍ ସିଗ୍ନାଲ ଦେଇଦେଲା, ଗାଡ଼ି ପଳେଇବ।
విజయవాడ వెళ్ళే ప్యాసింజర్ ఏ ప్లాట్ఫామ్?
ପାସେଞ୍ଜର 4 ନମ୍ବର।
మనకి వస్తుంది ఇప్పుడు.
ପୁଣି 24 ଆୱାର କମ୍ପ୍ଲିଟ୍ କରିବାକୁ ପୁଣି 3 ଘଣ୍ଟା ବାକି ଅଛି। ଏବେ 6ଟା ହେଇଛି ସାଙ୍ଗମାନେ, ଆଉ 3 ଘଣ୍ଟା ମୋତେ ଷ୍ଟଲ୍ ରହିବାକୁ ପଡ଼ିବ। ଆଉ ରାତିରେ ଯେତେବେଳେ ଗାଡ଼ି ନଥାଏ, ମୁଁ ଶୋଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଗାଡ଼ି ଆସିଲା ପରେ ମୋ ନିଦ ଭାଙ୍ଗି ଯାଉଥିଲା ଆଉ ଏମିତି 5 ମିନିଟ୍, 10 ମିନିଟ୍ ଏମିତି ଶୋଇପଡ଼ୁଥାଏ ମୁଁ। ସେମିତି କରି କରିକି ମୁଁ ସକାଳ 6ଟା ଯାଏଁ ଡ୍ୟୁଟି କଲି। ରାତି ଘଣ୍ଟେ ଅଧରୁ 6ଟା ଯାଏଁ, ଘଣ୍ଟେ ଅଧରେ ସମସ୍ତେ ପଳେଇଲେ। ଯେଉଁମାନେ ପାଣି ନେଇକି ବିକନ୍ତି ମୋଠୁ, ତାଙ୍କେ ପଳେଇଲେ। ଆଉ ଏବେ 11ଟାରେ ଆସିବେ, 11ଟା ଅଧେ 12ଟାରେ ଆସିବେ। ମୁଁ 9ଟାରେ ପଳେଇବି। 9ଟାରେ ମୋର ଡ୍ୟୁଟି କମ୍ପ୍ଲିଟ୍ ହେଇଯିବ, 24 ଆୱାର କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ମୁଁ କ'ଣ ଖାଇକି ଶୋଇବି। ତାପରେ ପୁଣି 2ଟା 3ଟାରେ ଉଠିବି। ତାପରେ ହଁ, ଏଡ଼ିଟିଂରେ ଲାଗି ପଡ଼ିବି। ଭିଡ଼ିଓ ବନାଇବାରେ, ଏଡ଼ିଟିଂ କରିବାରେ ମୋର ଯେଉଁ କାମ ଥାଏ, ସେଇଟା କମ୍ପ୍ଲିଟ୍ କରିଦିଏ। ତାପରେ ରାତି 10ଟାରେ ମୁଁ ଲାଇଭ୍ ଆସେ। ମୁଁ ଆଜି ଲାଇଭ୍ ଆସିବି ସାଙ୍ଗମାନେ, ତ ବହୁତ କଥାବାର୍ତ୍ତା ହେବା। ତ ଆଜି ପାଇଁ ଏତିକି ସାଙ୍ଗମାନେ।